ରାଜ୍ୟକୁ ଥରାଉଛି ହାଡ଼ଭଙ୍ଗା ଶୀତ। ପ୍ରଥମ ଥର ପାଇଁ 2 ଡିଗ୍ରୀ ଛୁଇଁଲା ପାରଦ। ଜି ଉଦୟଗିରିରେ 2.5 ଡିଗ୍ରୀ ରେକର୍ଡ। ଶିମିଳିପାଳରେ 0, ରାଜଧାନୀରେ 9.4 ଡିଗ୍ରୀ ଛୁଇଁଲା ରାତି ତାପମାତ୍ରା। ପାଣିପାଗ ବିଭାଗ କହିଲା ଆହୁରି 5 ଦିନ ଯାଏଁ ଜାଡ଼ର ମାଡ଼। ପିୟୁସିସି ଓ ମନମୁଖୀ ଫାଇନ୍ ବିରୋଧରେ ବିଜେଡିର ଗର୍ଜନ। ନିଷ୍ପତ୍ତି ଯୋଗୁଁ ରାଜ୍ୟବାସୀ ହନ୍ତସନ୍ତ। ପ୍ରତ୍ୟାହାର ଦାବିରେ ରାଜରାସ୍ତାରେ ଦଳ। ଆରଟିଓ 1 ଭୁବନେଶ୍ୱର ଅଫିସ ସମ୍ମୁଖରେ ବିଶାଳ ଗଣଧାରଣା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। ରୁଷ ତେଲ କିଣିଲେ ଲାଗିବ 500% ଟାରିଫ। ରୁଷ କଟକଣା ବିଲ୍କୁ ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲ। ଭାରତ ଓ ଚୀନ ଉପରେ ଚାପ ପକାଇବାକୁ ଆମେରିକାର ରଣନୀତି। ସେଭଳି ନୂଆ ବିଲ୍ରେ ଆମେରିକାକୁ ଆସୁଥିବା ସମସ୍ତ ରୁଷ ସାମଗ୍ରୀ ଉପରେ ବି ଲାଗିପାରେ 500% ଶୁଳ୍କ। ପୁରୀରେ ବଢ଼ିଲା ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା 4 ଭକ୍ତ ନିବାସର ପାର୍କିଂ ଫିରେ ଅହେତୁକ ବୃଦ୍ଧି। 24 ଘଣ୍ଟା ପର୍ଯ୍ୟନ୍ତ ଦେବାକୁ ପଡ଼ିବ 500 ଟଙ୍କା ସହ 18% ଜିଏସ୍ଟି। ନିର୍ଦ୍ଦେଶନାମା ଜାରି କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଷ୍ପତ୍ତି ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ସୀମାନ୍ତରେ ଭାଙ୍ଗୁଛି ଲାଲ ଦୁର୍ଗ। ମୁଖ୍ୟ ସ୍ରୋତ ମୁହାଁ ଲାଲ ବାହିନୀ। ପୁଣି ଆତ୍ମସମର୍ପଣ କଲେ 26 ହାର୍ଡକୋର ମାଓବାଦୀ। ଅସ୍ତ୍ର ଛାଡ଼ି ଧରିଲେ ଗୋଲାପ। ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 64 ଲକ୍ଷ ଟଙ୍କା ପୁରସ୍କାର। ମିଲର୍ସଙ୍କ ଅପେକ୍ଷାରେ ଚାଷୀ। 3 ଦିନ ପରେ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଆଶା। ଖୋଲା ଆକାଶ ତଳେ ଶୀତ କାକରରେ ଶହ ଶହ ବସ୍ତା ଧାନ। ଆଜିଠୁ 15 ଦିନ ପର୍ଯ୍ୟନ୍ତ ଉଠାଯିବ ଧାନ। ବାକି 3 ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ ଦେଲା ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ।